ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। ଓଡ଼ିଶାର ସାରା ରାଜ୍ୟରେ ବର୍ତ୍ତମାନ ବୃଦ୍ଧି ପାଇଥିବା ତାପମାତ୍ରାରୁ ପ୍ରଚଣ୍ଡ ଗରମ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେ ସବୁ ଭିତରେ ଆଶ୍ୱସ୍ତି ନେଇଆସିଲା କାଳବୈଶାଖୀ ବର୍ଷା। ଏହି କାଳବୈଶାଖୀ ବର୍ଷାରେ ଜନଜୀବନକୁ ଆଶ୍ୱସ୍ତି ଆଣିଥିଲା ବେଳେ କେତେକ ସ୍ଥାନରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି। ଖବର ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ କାଲି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଏଭଳି ଘୂର୍ଣ୍ଣିଝଡ଼ ଆସିଥିଲା, ଯାହାଦ୍ୱାରା ପବନର ବେଗ ଏତେ ମାତ୍ରାରେ ରହିଥିଲା ଯେ ଘରର ଟିଣ ଛାତ, ବିଦ୍ୟୁତ ଖୁଣ୍ଟି, ବଡ଼ ବଡ଼ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଥିଲା। ଦିନ ସାରା ପ୍ରଚଣ୍ଡ ତାତି ପରେ ବେଶ୍ କିଛି ସମୟ ତାଣ୍ଡବ ରଚିଥିଲା କାଳବୈଶାଖୀ ଘୂର୍ଣ୍ଣିଝଡ଼। ଏହାଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
କିଛି ଲେଫ୍ଟ।
ମଝିରେ।